ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ରାକ୍ଷୀ ପୂର୍ଣ୍ଣିମା ସୃଷ୍ଟିର ରହସ୍ୟ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଏକ ପ୍ରମୁଖ ପର୍ବ। ଏହି ଦିନ ଭଉଣୀମାନେ ଭାଇର ସୁରକ୍ଷା ଏବଂ ମଙ୍ଗଳ କାମନା କରି ରାକ୍ଷୀ ବାନ୍ଧିଥାନ୍ତି। ଭାଇ ମଧ୍ୟ ଭଉଣୀକୁ ଜୀବନ ସାରା ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇଥାଏ। ଘରେ ଘରେ ପିଠାପଣା ଆସର ଜମେ। ଭଉଣୀମାନେ କାହିଁ କେତେ ଦୂରରୁ ଭାଇ ପାଖକୁ ଅବା ଭାଇମାନେ କାହିଁ କେତେ ଦୂରରୁ ଭଉଣୀ ପାଖକୁ ଆସିଥାନ୍ତି। ତେବେ ଏହି ରାକ୍ଷୀ ପୂର୍ଣ୍ଣିମା ପାଳନର ଏକ ରହସ୍ୟ ରହିଛି। କେବେଠାରୁ କାହିଁକି ରାକ୍ଷୀ ପୂର୍ଣ୍ଣିମାର ସୃଷ୍ଟି ହେଲା, ସେ ବିଷୟରେ ଏକ ପୌରାଣିକ କାହାଣୀ ଅଛି। ସେଇ କାହାଣୀଟି ଏହିପରି। ସତ୍ୟଯୁଗର କଥା। ଅସୁରରାଜ ବଳି ଅତି ଦାନ ପୁଣ୍ୟ କରିବାରେ ଲାଗିଲେ। ସେ ଭିକ୍ଷୁକମାନଙ୍କୁ ବା ଯାଚକମାନଙ୍କୁ ନିଜର ସବୁକିଛି ଦାନ କରିଦେଲେ। ତାଙ୍କ ଦାନର ମହିମା ଦେଖି ଦେବତାମାନେ ପ୍ରମାଦ ଗଣିଲେ। ବରୁଣ, ଇନ୍ଦ୍ର, କୁବେର ସମସ୍ତେ ଭାବିଲେ ବଳି ତାଙ୍କର ଦାନର ମହିମା ବଳରେ, ଦାନର ଶକ୍ତି ବଳରେ ବୋଧହୁଏ ଆମମାନଙ୍କର ଆସନ ଆମଠାରୁ ଛଡ଼ାଇ ନେବେ। ସେଥିପାଇଁ ସମସ୍ତେ ଭଗବାନ ବିଷ୍ଣୁଙ୍କ ପାଖରେ ନିବେଦନ କଲେ ବଳିଙ୍କୁ ତାଙ୍କର ଏହି କର୍ମରୁ ରୋକିବା ପାଇଁ। ଭଗବାନ ବିଷ୍ଣୁ ବାମନ ରୂପ ଧରି ବଳିଙ୍କ ଦ୍ୱାରରେ ଭିକ୍ଷୁକ ବେଶରେ ଉପସ୍ଥିତ ହେଲେ ଏବଂ ବଳିଙ୍କ ଠାରୁ ଛଳନାରେ ତିନି ପାଦ ଭୂମି ମାଗିନେଲେ। ଏହି ତିନି ପାଦ ଭୂମିରେ ସେ ସମଗ୍ର ସୃଷ୍ଟିକୁ ଅକ୍ତିଆର କରିନେଲେ। ଯେମିତିକି ପ୍ରଥମ ପାଦରେ ସ୍ୱର୍ଗ, ଦ୍ୱିତୀୟ ପାଦରେ ମର୍ତ୍ତ୍ୟ ଅକ୍ତିଆର କରିନେଲେ। ତାପରେ ତୃତୀୟ ପାଦର ଭୂମି ବଳିଙ୍କୁ ମାଗିଲେ। ବଳି କହିଲେ, ଭଗବାନ, ଆପଣଙ୍କର ତୃତୀୟ ପାଦ କାହିଁ? ଆପଣଙ୍କ ତୃତୀୟ ପାଦ ଥିଲେ ମୁଁ ମଧ୍ୟ ଆଉ ଏକ ପାଦ ଜମି ଦାନ ଦେଇପାରିବି। ତତ୍କ୍ଷଣାତ୍ ଭଗବାନ ତାଙ୍କ ନାଭି କମଳରୁ ତୃତୀୟ ପାଦ ସୃଷ୍ଟି କଲେ ଏବଂ ବଳିରାଜା ନିଜ ମୁଣ୍ଡକୁ ବାମନଙ୍କ ଆଗରେ ଦେଖାଇଦେଲେ, ଅର୍ଥାତ୍ ମୋର ମୁଣ୍ଡ ଉପରେ ତୁମର ତୃତୀୟ ପାଦ ରଖ ବୋଲି କହିଲେ। ଭଗବାନ ତୃତୀୟ ପାଦରେ ବଳିଙ୍କୁ ପାତାଳପୁରକୁ ଚାପିଦେଲେ ଏବଂ ଭଗବାନ ବଳିର ଏତେ ଦାନଶୀଳତା ଦେଖି ଖୁସି ହେଇଗଲେ ଏବଂ ଏକ ବରଦାନ ଯାଚିଲେ। ବଳି କହିଲେ, ପ୍ରଭୁ, ଆପଣ ତ୍ରିଭୁବନର ସ୍ୱାମୀ ହୋଇ ମୋ ଠାରୁ ଯେ ଦାନ ନେଇଛନ୍ତି, ଏହାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ? ଏହାଠାରୁ ବଡ଼ ସୌଭାଗ୍ୟର କଥା କ'ଣ ହୋଇପାରେ? ଭଗବାନ କିନ୍ତୁ ବଳିଙ୍କ ଉପରେ ଅତୀବ ପ୍ରୀତ ହୋଇଗଲେ ଏବଂ ତାଙ୍କୁ ଯାଚିକରି ବରଦାନ ଦେଲେ ଏବଂ କହିଲେ, ବଳି, ତୁମେ ପାତାଳପୁରରେ ରହିବ ସତ, ମାତ୍ର ମୁଁ ତୁମ ଦ୍ୱାରରେ ଦ୍ୱାର ରକ୍ଷକ ବା ଜଗୁଆଳି ହୋଇ ରହିବି। ବଳି ନିଜକୁ ସୌଭାଗ୍ୟଶାଳୀ ବା ତାଙ୍କର ଅହୋଭାଗ୍ୟ ବୋଲି ମାନିନେଲେ, କାହିଁକିନା ସ୍ୱୟଂ ଭଗବାନ ଯେତେବେଳେ ତାଙ୍କ ଦ୍ୱାରରେ ଜଗୁଆଳି ହୋଇ ରହିବେ, ଏହାଠାରୁ ବଡ଼ ସୌଭାଗ୍ୟର କଥା କ'ଣ? ଏହାପରେ ଭଗବାନ ଯାଇ ବଳିଙ୍କ ପାତାଳପୁରରେ ଦ୍ୱାର ଜଗକ ଭାବରେ ଦ୍ୱାର ରକ୍ଷକ ହୋଇ ରହିଲେ। ତେଣେ ବୈକୁଣ୍ଠପୁରରେ ମା ମହାଲକ୍ଷ୍ମୀଙ୍କର ଭାଳିନୀ ପଡ଼ିଲା। ଭଗବାନ ଏତେ ଦିନ ହେଲା ଫେରୁନାହାନ୍ତି, କ'ଣ କରିବେ? ସେ ନାରଦ ମୁନିଙ୍କୁ ଏ ବିଷୟରେ ପଚାରିଲେ। ନାରଦ ମୁନିଙ୍କ ଠାରୁ ମା ଜାଣିବାକୁ ପାଇଲେ, ଭଗବାନ ପାତାଳପୁରରେ ବଳି ଦ୍ୱାରରେ ରକ୍ଷକ ହୋଇ ବା ଦ୍ୱାର ଜଗୁଆଳି ହୋଇ ରହିଛନ୍ତି। ମା ନିଜେ ବ୍ରାହ୍ମଣୀ ବେଶକୁ ଧାରଣ କଲେ ଏବଂ ନିଜେ ବଳିଙ୍କ ଦ୍ୱାରକୁ ଯାଇ ଉପସ୍ଥିତ ଥିଲେ। ସେହିଦିନ ଥିଲା ଏହି ଶ୍ରାବଣ ମାସର ପୂର୍ଣ୍ଣିମା ତିଥି, ଯେଉଁଦିନ ସେ ବଳିଙ୍କ ଦ୍ୱାରରେ ଉପସ୍ଥିତ ହେଲେ। ବଳିଙ୍କର ସେବା ଶୁଶ୍ରୂଷା କରିବାକୁ ଲାଗିଲେ। ବଳି ତାଙ୍କୁ ଦେଖି ଖୁସି ହେଲେ ଏବଂ ପଚାରିଲେ, ଆପଣ କିଏ? ମା ତାଙ୍କ ବଳିଙ୍କୁ କହିଲେ, ମୋର ଜଣେ ଉତ୍ତମ ଭାଇ ଦରକାର, ମୁଁ ଆପଣଙ୍କୁ ଭାଇ ରୂପେ ପାଇବାକୁ ଚାହୁଁଛି। ଏବଂ ନିଜେ ଏକ ରାକ୍ଷୀ ବା ରକ୍ଷାସୂତ୍ର ତାଙ୍କ ହାତରେ ବାନ୍ଧି ଦେଇ ବଳିଙ୍କୁ ଭାଇ କରିନେଲେ। ବଳି ଖୁସି ହେଇଗଲେ ଏବଂ କହିଲେ, ମୁଁ ତୁମକୁ ଏହାର ପ୍ରତିଦାନରେ କ'ଣ ଦେବି? କ'ଣ ତୁମେ ଚାହୁଁଛ? ମା ମହାଲକ୍ଷ୍ମୀ ତତ୍କ୍ଷଣାତ୍ କହିଲେ, ତୁମର ଦ୍ୱାରରେ ଯିଏ ଦ୍ୱାରପାଳ ହୋଇ ଅଛନ୍ତି, ମୋତେ ତାଙ୍କ ସହ ବିବାହ କରାଇ ଦିଅ। ବଳି ଏହା ଶୁଣି ଖୁସି ହେଲେ ଏବଂ ଭଗବାନ ବିଷ୍ଣୁଙ୍କୁ ସେହି ବ୍ରାହ୍ମଣୀଙ୍କ ସହ ବିବାହ କରାଦେଲେ। ପରେ ଜାଣିଲେ ସେ ହିଁ ଥିଲେ, ସେହି ବ୍ରାହ୍ମଣୀ ହିଁ ଥିଲେ ମା ମହାଲକ୍ଷ୍ମୀ। ଏବଂ ଭଗବାନ ମହାଲକ୍ଷ୍ମୀଙ୍କୁ ବିବାହ କରିସାରିବା ପରେ, ଅର୍ଥାତ୍ ବଳିର ଭଉଣୀକୁ ବିବାହ କରିସାରିବା ପରେ, ବଳି ଭଗବାନଙ୍କୁ ମୁକ୍ତ କରିଦେଲେ। ମା ମହାଲକ୍ଷ୍ମୀ ବଳିଙ୍କୁ ଭାଇ କରି ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିଥିବାରୁ ସେହି ଦିନଠାରୁ ଏହି ପର୍ବଟି ବା ଏହି ତିଥିଟି ରାକ୍ଷୀ ପୂର୍ଣ୍ଣିମା ନାମରେ ଖ୍ୟାତ ହେଲା ଏବଂ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାରେ ଲାଗିଲେ। ଏ ଥିଲା ରାକ୍ଷୀ ପୂର୍ଣ୍ଣିମା ସୃଷ୍ଟିର ରହସ୍ୟ। ସେହିଦିନଠାରୁ ପୁରପଲ୍ଲୀରେ ଭଉଣୀମାନେ ଭାଇର ସୁରକ୍ଷା ବା ମଙ୍ଗଳ ଚିନ୍ତା କରି ରାକ୍ଷୀ ବାନ୍ଧିଥାନ୍ତି ଏବଂ ଭାଇମାନେ ମଧ୍ୟ ଭଉଣୀକୁ ଜୀବନ ସାରା ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ଜୟ ଜଗନ୍ନାଥ।